ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଛି, 10 କେଜି ଚିନିର ଦାମ 400 ଟଙ୍କା ହେଲେ 300 ଗ୍ରାମ ଚିନିର ଦାମ କେତେ? କେମିତି କ'ଣ ହେବ ଆସ ଦେଖିବା। ଏପଟେ ମୁଁ ଲେଖିଦେଉଛି ଓଜନ, ଏପଟେ ହେଉଛି ଦାମ, ଏପଟେ ଓଜନ, ଏପଟେ ଦାମ। ଠିକ୍ ଅଛି। ତ ଏଥିରେ ଆମର କ୍ୱେଶ୍ଚନ୍ କହୁଛି 10 କେଜି, 10 କେଜି, ହଁ, 10 କେଜି ମାନେ କେଜି ମାନେ ହେଉଛି କିଲୋଗ୍ରାମ। କେଜି 10 କେଜି କ'ଣ କହୁଛି? 400 ଟଙ୍କା। 10 କେଜି କହୁଛି 400 ଟଙ୍କା। 10 କେଜିକୁ ଆମେ 400 ଟଙ୍କା, 300 ଗ୍ରାମ ବାହାର କରିବା। ଏଥିରେ ଆମେ 10 ହରଣ କରିଦେଲେ, ଏପଟେ ମଧ୍ୟ 10 ହରଣ କରିଦେଲେ, ଆମେ 10, ଏପଟେ 10 ଅଛି, ଏପଟେ 10 ହରଣ କରିଦେଲେ। ତ ଏଥିରେ 10ରୁ ଏଠି ଶୂନ 10 କଟିଗଲା, ଏଥିରେ କିଛି ନାହିଁ, ଏଥିରେ 1 ହେଲା, ଏଥିରେ ତାହେଲେ ଶୂନ କଟିଗଲା, ଏଠି ଶୂନ କଟିଗଲା। ତାହେଲେ ଆମେ ଏଠି କେତେ ପାଇଲେ? 1 KG, 1 KG, 1 KG equal to କେତେ? ଆମେ 40 ଟଙ୍କା ପାଇଲେ। 1 କେଜି ଆମେ କେତେ ଶୂନ କଟିଗଲେ, ତାହେଲେ 1 କେଜି ଇଜ୍ ଆମେ 40 ଟଙ୍କା ପାଇଗଲେ। ତ ଆମେ ଜାଣିଛୁ 1 କେଜି ସମାନ କେତେ? 1 କେଜି ସମାନ 1000 ଗ୍ରାମ। 1 କେଜି ଆମେ 1 କେଜିକୁ ଆମେ ଗ୍ରାମରେ କନଭର୍ଟ କରିବା। 1 କେଜି ସମାନ 1000 ଗ୍ରାମ, 1000 ଗ୍ରାମ, ହଁ, 1000 ଗ୍ରାମକୁ ଜିଏମ୍ ଲେଖିବା ଆମେ, ଗ୍ରାମ ଜିଏମ୍, 1000 ଗ୍ରାମ, 1000 ଗ୍ରାମକୁ ଆମକୁ କେତେ? 40 ଟଙ୍କା। ଆମେ ଏଥିରେ 10 ଡିଭାଇଡ଼ କରିଦେବା, ଆମେ 10 ଡିଭାଇଡ଼ କରିଦେବା, ଏଠି ମଧ୍ୟ 10 ଡିଭାଇଡ଼ କରିଦେଲେ, ତାହେଲେ ଏଠି ଗୋଟେ ଶୂନ କଟିଗଲା, ଶୂନ କଟିଗଲା, ଏପଟେ ମଧ୍ୟ ଶୂନ ଗୋଟେ କଟିଗଲା, ଶୂନ କଟିଗଲା। ତାହେଲେ କେତେ ଏଠି ବଳିଲା କେତେ? ତାହେଲେ 100 ଗ୍ରାମ ଇଜ୍ ଟୁ 40 ଟଙ୍କା ଆମେ ପାଇଗଲେ, ସରି, 100 ଗ୍ରାମ ଇଜ୍ 4 ଟଙ୍କା ପାଇଗଲେ। 100 ଗ୍ରାମ, 100 ଗ୍ରାମ ଇଜ୍ କେତେ? ଆମେ 4 ଟଙ୍କା। 100 ଗ୍ରାମ ଇଜ୍ ଆମେ 4 ଟଙ୍କା ପାଇଲେ। କିନ୍ତୁ କ୍ୱେଶ୍ଚନ୍ ମାଗୁଛି 300 ଗ୍ରାମ। 300 ଗ୍ରାମ ଆମେ କ'ଣ କରିବା? 300 ଗ୍ରାମ is equal to 3 into 100 gram is equal to 300 ଗ୍ରାମ ପାଇଗଲେ। Is equal to କେତେ ହେବ? କେତେ ହେଉଛି? 4 ଇଣ୍ଟୁ 3 is equal to 12 ଟଙ୍କା। ତାହେଲେ ଆମେ ଆନ୍ସର୍ ପାଇଗଲେ 300 ଗ୍ରାମ ଚିନିର ଦାମ କେତେ ପାଇଗଲେ? 300 ଗ୍ରାମ ଚିନିର ଦାମ ପାଇଗଲେ 12 ଟଙ୍କା। ତମମାନଙ୍କୁ ଆଉ ଥରେ କହିଦେଉଛି, ଦେଖ, ଏପଟ ଆମେ ଏପଟ ଓଜନ କରିଦେଲେ, ଏପଟ ଦାମ ଲେଖିଦେଲେ, ଏପଟ ଓଜନ, ଏପଟ ଦାମ। ଆମ କ୍ୱେଶ୍ଚନ୍ କହୁଛି 10 କିଲୋ ଚିନିର ଦାମ 400 ଟଙ୍କା, 10 କେଜି ଏପଟେ 400 ଟଙ୍କା ଲେଖିଦେଲେ, 10 କେଜି ଆମେ 10 ଡିଭାଇଡ଼ କରିଦେଲେ, ଏପଟେ ମଧ୍ୟ 10 ଡିଭାଇଡ଼ କରିଦେଲେ, ଏପଟେ ଗୋଟେ ଶୂନ କଟିଗଲା, ଏପଟେ ମଧ୍ୟ ଶୂନ, ମାନେ ଶୂନ କଟିଗଲା, ଏକ କଟିଲା, ତାହେଲେ 1, ତାହେଲେ 1 କେଜି ଚିନିର ଦାମ ହେଉଛି 40 ଟଙ୍କା ପାଇଗଲେ। 1 କେଜି ଚିନି ଦାମ ଆମେ କେତେ? 40 ଟଙ୍କା ପାଇଗଲେ। ଆମେ ପୁଣି ଜାଣିଛେ 1 କେଜି ସମାନ 1000 ଗ୍ରାମ। ଆମେ କେଜିକୁ ପୁଣି ଗ୍ରାମରେ କନଭର୍ଟ କରିଦେଲେ, 1 କେଜି ସମାନ 1000 ଗ୍ରାମ କନଭର୍ଟ କରିଦେଲେ। ଏପଟ ମାନେ କେତେ? 1000 ଗ୍ରାମ ଇଜ୍ 40 ଟଙ୍କା। ଆମେ 1000 ପୁଣି 10 ଦ୍ୱାରା ଡିଭାଇଡ଼ କରିଦେଲେ, ଏପଟେ ମଧ୍ୟ 10 ଡିଭାଇଡ଼ କରିଦେଲେ, ଏ ଶୂନ କଟିଗଲା, ଶୂନ କଟିଗଲା, ଏପଟେ ମଧ୍ୟ ଶୂନ ଗୋଟେ କଟିଗଲା, ଶୂନ କଟିଗଲା। ତାହେଲେ 100 ଗ୍ରାମ ଇଜ୍ 4 ଟଙ୍କା, 100 ଗ୍ରାମ ଇଜ୍ 4 ଟଙ୍କା ଆମେ ପାଇଗଲେ। 100 ଗ୍ରାମ ଇଜ୍ 4 ଟଙ୍କା ପାଇଲେ। ତାହେଲେ ମାଗିଛି କ୍ୱେଶ୍ଚନ୍ 300 ଗ୍ରାମ ଚିନିର ଦାମ କେତେ ମାଗିଛି, ତାହେଲେ 300 ଇଣ୍ଟୁ 100, 300 ଗ୍ରାମ ଇଣ୍ଟୁ 4 ଟଙ୍କା ଇଣ୍ଟୁ 3, 12 ଟଙ୍କା ପାଇଗଲେ ଆମେ। ତାହେଲେ 300 ଗ୍ରାମ ଚିନିର ଦାମ ତାହେଲେ ଆମେ 12 ଟଙ୍କା ପାଇଗଲେ। ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ଲେଖିଦେଇଛି ଗୋଟେ, 18 କେଜି ଗହମର ଦାମ 540 ଟଙ୍କା ହେଲେ 2.5 କେଜି ମାନେ 2.5 କେଜି ଗହମର ଦାମ କେତେ ହେବ? ଆଉ ତ କେମିତି କ'ଣ କରିବା? ତ ମାନେ ଲେଖିବା, ଏପଟେ ଆମେ କରିଦେବା ଓଜନ, ଏପଟେ ହେଉଛି ଦାମ। କ୍ୱେଶ୍ଚନ୍ କଲା 18 କେଜି ଗହମର ଦାମ 540 ଟଙ୍କା ହେଲେ 2.5 କେଜି ଦାମ, 2.5 କେଜି ଗହମର ଦାମ କେତେ ହେବ? ଏବେ ଗହମ ରେଟ୍ ଟିକେ ବଢ଼ିଯାଇଛି। ତ ଆମେ ଏପଟେ ଓଜନ କରିଦେଲେ, ଏପଟେ ଦାମ। ଆମ କ୍ୱେଶ୍ଚନ୍ କହୁଛି 18 କେଜି, 18 କେଜି, କେଜି ମାନେ କିଲୋଗ୍ରାମ, 18 କେଜି ଇକ୍ୱାଲ୍ ଟୁ 540 ଟଙ୍କା। 540 ଟଙ୍କା। ତ 18 କେଜି, 18 କେଜି ଇକ୍ୱାଲ୍ 540 ଟଙ୍କା। ଆମେ ସପୋଜ 1 କେଜି ପାଇବା ପାଇଁ ଆମେ 18 ଏଠି ଡିଭାଇଡ଼ କରିଦେଲେ, 1 କେଜି ପାଇବା ପାଇଁ 18 ଡିଭାଇଡ଼ କରିଦେଲେ, ଏପଟେ ମଧ୍ୟ 18 ଡିଭାଇଡ଼ କରିଦେଲେ। ତ 18 ଏଠି 18 କଟିଗଲା, 1 ରହିଲା। ତାହେଲେ ଏପଟେ 18, 8 ତିରି 54, ମାନେ 3 30 ହେଲା, 18 ତିରି 54। ତାହେଲେ 1 KG equal to 1 KG, 1 KG equal to କେତେ ବାହାରିଗଲା? 1 କେଜି ଇକ୍ୱାଲ୍ ଟୁ 30 ଟଙ୍କା। 1 କେଜି ଇକ୍ୱାଲ୍ ଟୁ ଆମର 30 ଟଙ୍କା ବାହାରିଗଲା। ଆମ କ୍ୱେଶ୍ଚନ୍ କହୁଛି 2.5 କେଜି। 2.5 କେଜି ପାଇବା ପାଇଁ ତାହେଲେ କ'ଣ କରିବା? 1 କେଜି 30 ଟଙ୍କା, 2.5 କେଜି ମାଗିଛି, 2.5 KG question, 2.5 KG ମାଗିଛି ଦାମ କେତେ ହେବ ତାହେଲେ? କେତେ? 30 ଟଙ୍କା ଗୁଣନ 2.5, ଆମେ ଗୁଣନ କରିଦେବା। 2.5 ଗୁଣନ କରିଦେଲେ ତାହେଲେ କେତେ ହେବ? 30 ଦୁନେ 60, 75 ଟଙ୍କା। ଆନ୍ସର୍ is equal to 75 ଟଙ୍କା। ଆମର ହେଉଛି 2.5 କେଜି ଗହମର ଦାମ ତାହେଲେ ଆମେ କେତେ ପାଇଗଲେ? 75 ଟଙ୍କା। 2.5 କେଜି ଗହମର ଦାମ 75 ଟଙ୍କା। ତାହେଲେ ଆମେ କ୍ୱେଶ୍ଚନ୍ କହୁଛୁ 18 କେଜି ଗହମର ଦାମ 540 ଟଙ୍କା ହେଲେ 2.5 କେଜି, ଏପଟେ ଓଜନ କରିଦେଲେ, ଦାମ କରିଦେଲେ, 18 କେଜି is equal to 540 ଟଙ୍କା। ଆମେ 1 କେଜି ପାଇବା ପାଇଁ 18 ଆମେ ଡିଭାଇଡ଼ କରିଦେଲେ, ଏପଟର 18 ଡିଭାଇଡ଼ କରିଦେଲେ, 18 ଡିଭାଇଡ଼ କରିଦେଲେ ତ 18 1 18 କଟିଗଲା। ତାହେଲେ 18 ତିରି 54 30, ତାହେଲେ 1 କେଜି ସମାନ 30 ଟଙ୍କା। ଆମ କ୍ୱେଶ୍ଚନ୍ କହୁଛି 2.5 କେଜି ପାଇଁ, 2.5 କେଜି, 2.5 କେଜି 2.5 is equal to 30 ଟଙ୍କା, 30 ଗୁଣ 2.5 is equal to 75 ଟଙ୍କା। ଠିକ୍ ଅଛି। ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି। 1 କେଜି ଆଳୁର ଦାମ 8 ଟଙ୍କା। 1 କେଜି ଆଳୁର ଦାମ 8 ଟଙ୍କା ହେଲେ ଆମେ 1032 ଟଙ୍କାରେ କେତେ କେତେ ଆଳୁ କିଣିପାରିବା? 1 କେଜି ଇକ୍ୱାଲ୍ ଟୁ 8 ଟଙ୍କା, 1032 ଟଙ୍କାରେ କେତେ କେତେ ଆଳୁ କିଣିପାରିବା? ତାହେଲେ କ୍ୱେଶ୍ଚନ୍ ଏପଟେ ଆମେ କରିଦେବା 1 KG, 1 KG kilogram is equal to କେତେ? Is equal to 8 ଟଙ୍କା। 1 କେଜି ଏପଟ 1 କେଜି ଇକ୍ୱାଲ୍ ଟୁ 8 ଟଙ୍କା, 1 କେଜି ସମାନ 8 ଟଙ୍କା କହୁଛି। 1032 ଟଙ୍କାରେ କେତେ ଆଳୁ କିଣିବା? କ୍ୱେଶ୍ଚନ୍ କହୁଛି 1032। ଆମେ ତାହେଲେ କରିଦେବା 1032, ଆମେ ପାଇବା ପାଇଁ 1032 ବାଇ 8 ଡିଭାଇଡ଼ କରିଦେବା। 1032 ବାଇ 8 ଡିଭାଇଡ଼ କରିଦେଲେ ଆମେ ଓଜନଟା କେତେ ପାଇପାରିବା 1032ରେ? ତାହେଲେ ଆମେ ଏଇଟା 8 ଦ୍ୱାରା କାଟିଦେବା। ତାହେଲେ 8 1 8, 2 ବଳିଲା 3 23 ହେଇଗଲା, 8 ଦୁନେ 16, 8 ତିରି 24, ବେଶୀ ହେଇଯାଉଛି। 8 ଦୁନେ 16, ଆଉ 16ରୁ 23 7 ବଳିଲା 2, କେତେ? 72। 8 ନୂଆ 72। ତାହେଲେ ଆମେ 1032 ଟଙ୍କାରେ କେତେ ପାଇବା? 1032 ଟଙ୍କାରେ କେତେ କହିବା? 129 KG kilogram, 129 KG. ଆମେ ମଧ୍ୟ 129 କିଲୋ ତ ଆମେ ତ ଲେଖିପାରିବାନି, 1 କୁଇଣ୍ଟାଲ 29 କେଜି। ତାହେଲେ 1032 ଟଙ୍କାରେ, 1032 ଟଙ୍କାରେ 1.29 KG, ମାନେ 1 quintal, 1 quintal, QUINTA, 1 quintal 29 KG kilogram ଆମେ କିଣିପାରିବା। ତାହେଲେ 1032 ଟଙ୍କାରେ 129 କେଜି, ମାନେ 1 କୁଇଣ୍ଟାଲ 29 କେଜି ଆମେ ଆଳୁ କିଣିପାରିବା। ତ ପିଲାମାନେ, ଏଇଟା ଗୋଟେ କନସେପ୍ଟ ଗୋଟେ ଥିଲା। ଭିଡ଼ିଓଟା ଯଦି ହେଉଛି ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ତୁମମାନଙ୍କ କନସେପ୍ଟଟା ସେୟାର କରିଦେବ। ଆଉ ଚ୍ୟାନେଲରେ ତୁମମାନେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଇଣ୍ଟରେଷ୍ଟ ମୁଁ ଯେତେବେଳେ ଆସିବି, ମାନେ ଟ୍ରିକ୍ ଜିନିଷ ବା ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଠିକ୍ ଅଛି। ଆଉ ମାନେ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ମାନେ ଇଏ ଗୁଡ଼ାକ ପଳେଇ ଆସିବ, ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କୁ ଫାଷ୍ଟ ପଳେଇ ଆସିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।